Hi everyone and welcome to Pyramid Classes. Official calendar ତୁମମାନଙ୍କର ଅପକମିଂ ଯେଉଁ ଥିଲା ଏକ୍ଜାମ୍ ଗୁଡ଼ାକର କାଢ଼ି ଦେଇଛି OSS। ତ ତା ଦେହରୁ ତୁମମାନଙ୍କର ଦୁଇଟା ଏକ୍ଜାମ୍ ତ ତୁମମାନେ ପ୍ରାୟ ସମସ୍ତେ ଆପ୍ଲାଏ କରିଥିବ ଅଲ୍ ଓଡ଼ିଶାରୁ, ଟ୍ରାଫିକ୍ SI ହେଉ ବା ଏକ୍ସାଇଜ୍ SI exam ହେଉ। ତ ତାରି ରିଗାର୍ଡ଼ିଂ ତୁମମାନଙ୍କ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ କହିବି, କାରଣ ସିଲାବସ୍ ଡିଟେଲ୍ସ ତ ମୁଁ ଦେଇନି, ବ୍ରିଫଲି ଦେଇଛି। ତାକୁ ଆମେ ଏଲାବୋରେଟ୍ କରି ଦେଖିବା କ'ଣ କ'ଣ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ଯେଉଁ 100 ମାର୍କର ଯେଉଁ ସିଲାବସ୍ ଅଛି ଏକ୍ଜାମ୍ ପାଇଁ, ଏକ୍ସାଇଜ୍ SI ପାଇଁ। ତା ସହିତ ଏଇ ଯେଉଁ ଏକ୍ଜାମ୍ଟି ତୁମମାନଙ୍କର କଣ୍ଡକ୍ଟ ହେବାକୁ ଯାଉଛି 23-24 ତାରିଖରେ, ଯେଉଁଟା ତୁମମାନଙ୍କର ନୋଟିଫିକେସନ୍ ତୁମେ ଯଦି ଦେଖିନା, ମୁଁ ଏଇ ଭିଡ଼ିଓରେ ମଧ୍ୟ କହିବି ସେ ଭିଡ଼ିଓରେ। 23-24 ତାରିଖରେ, ତା ଅର୍ଥ ଜୁଲାଇ 23-24 ତାରିଖ କଥା କହୁଛି, ମାନେ ଜୁଲାଇ ମାସ କଥା କହୁଛି। ତ ଅପକମିଂ ତୁମ ହାତରେ ୱାନ୍ ମନ୍ଥ ଆଣ୍ଡ ହାଫ୍ରୁ ଅଧିକା ତୁମମାନଙ୍କର ଅଛି। ତା ଅର୍ଥ ତୁମ ହାତରେ ତୁମମାନେ କହିପାରିବ 45 ଡେଜ୍ରୁ ଅଧିକା ଦିନ ଅଛି। ମୁଁ ଏଗୁଡ଼ା କାହିଁକି କହୁଛି ପିଲାମାନେ, ଯଦି ତୁମେ ଟାର୍ଗେଟ୍ କରିବ 45 ଡେଜ୍କୁ ମଧ୍ୟ, ତୁମମାନେ ଆରାମସେ ଏକ୍ସାଇଜ୍ SIର ବର୍ଦ୍ଦି ପିନ୍ଧିବା ପାଇଁ ତୁମମାନେ ଇଲିଜିବୁଲ୍ ହେଇପାରିବ। ଏବଂ ତୁମମାନେ ସମସ୍ତେ ଜାଣିଛ ପିରାମିଡ଼ କ୍ଲାସେସ୍ର ଯେଉଁ ପ୍ରିପାରେସନ୍ ଲେବୁଲ୍ ରିଗାର୍ଡ଼ିଂ ଡିଫେନ୍ସ ଏବଂ ପୋଲିସ ପାଇଁକି, ତ ଅଲ୍ ଓଡ଼ିଶାରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ହେଉ ବା ଅଫଲାଇନ୍ ମାଧ୍ୟମରେ ହେଉ, ତ ସମସ୍ତେ ପ୍ରିପାରେସନ୍ର କେମିତି ହୁଏ, କ'ଣ ହୁଏ, ସମସ୍ତେ ଜାଣିଛନ୍ତି। ତ ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 8 ଜୁନ୍ରୁ ଷ୍ଟାର୍ଟ ହେଉଛି। ପିଲାମାନେ, ତୁମମାନେ ଯଦି ଏଇ ବର୍ଷ ବର୍ଦ୍ଦି ପିନ୍ଧିବାକୁ ଚାହୁଁଛନ୍ତି, ଏଇ ଯେଉଁ ବ୍ୟାଚ୍ ଟାର୍ଗେଟ୍ କରିକି ତୁମମାନଙ୍କ ପାଇଁ ସ୍ପେଶାଲ ବ୍ୟାଚ୍ଟି ତୁମମାନଙ୍କ ପାଇଁ ତୁମର ଷ୍ଟାର୍ଟ ହେଉଛି ଅନଲାଇନ୍ରେ ଏବଂ ଅଫଲାଇନ୍ରେ। ତ ଅନଲାଇନ୍ରେ ଯେଉଁମାନେ କ୍ଲାସ୍ କରିବେ, ପିରାମିଡ଼ କ୍ଲାସେସ୍ର ଆପ୍ରେ ତୁମମାନେ କ୍ଲାସ୍ କରିବ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆଯାଇଛି। ଯାଇକି ସେଠୁ ଡାଉନଲୋଡ଼ କରିକି ଅନଲାଇନ୍ରେ କେମିତି କ'ଣ ପରଚେଜ୍ କରି କ୍ଲାସ୍ କରିବ ଡିଟେଲ୍ସରେ ବୁଝିପାରିବ, ନମ୍ବରକୁ ମଧ୍ୟ କଲ୍ କରି ବୁଝିପାରିବେ। ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ଜଏନ୍ ହେବାକୁ ଚାହୁଁଛନ୍ତି, ନୟାପଲ୍ଲୀ ଭୁବନେଶ୍ୱର ବ୍ରାଞ୍ଚ ଆମର ତୁମମାନଙ୍କ ପାଇଁ ଓପନ୍ ଅଛି। ତ ଯେତେ ଶୀଘ୍ର ପାରିବ ନିଜର ରେଜିଷ୍ଟର କରିକି, ଏଇ କଲ୍ କରିକି ରେଜିଷ୍ଟର କରି କ୍ଲାସ୍କୁ ତୁମମାନଙ୍କର ସିଟ୍ ମଧ୍ୟ ବୁକ୍ କରିଦିଅ। ତ ସମସ୍ତଙ୍କୁ କହି ରଖେ, ଯେଉଁମାନେ ପିଲାମାନେ ଆମ ପୂର୍ବଥର ଯେଉଁ SI ପାଇଛନ୍ତି ଓଡ଼ିଶା ପୋଲିସରେ, ତ ଏଇମାନେ ଅଲ୍ ଓଡ଼ିଶାର ପିଲାମାନେ ଯେଉଁମାନେ ପାଇଛନ୍ତି ଡିଫରେଣ୍ଟ ତୁମମାନଙ୍କର ଜିଲ୍ଲାରୁ, ତ ତୁମମାନେ ମଧ୍ୟ ନେକ୍ସଟ ଏଇ ଯେଉଁ ଫଟୋରେ ତୁମମାନେ ମଧ୍ୟ ଆସିପାରିବ ଯଦି ପ୍ରିପେୟାର ହେବ। ପିରାମିଡ଼ କ୍ଲାସେସ୍ର ଯେଉଁ ଟିଚର୍ସ, ତା ସହିତ ତୁମ ଗାଇଡାନ୍ସ ଏବଂ ତୁମମାନଙ୍କର ଯେଉଁ ରହିଛି ଟିଚର ଷ୍ଟୁଡେଣ୍ଟ ଆଟମୋସ୍ଫିୟର। ଓକେ, ତ ସମସ୍ତେ ବୁଝିଗଲ ଯେଉଁଟା ମୁଁ ତୁମମାନଙ୍କୁ କହିବାର ଥିଲା। 45 ଡେଜ୍ ତୁମ ହାତରେ ଅଛି, ଟାର୍ଗେଟ୍ କର ପିଲାମାନେ, ଆରାମସେ ତୁମେ ଏକ୍ସାଇଜ୍ SIକୁ କ୍ଲିୟର ମଧ୍ୟ କରିପାରିବ। ତ ଦେଖ ଟିକେ, ଏଇଟା ତ ନୋଟିଫିକେସନ୍ ଥିଲା। I Hope ସମସ୍ତେ ଅଫିସିଆଲ ନୋଟିଫିକେସନ୍ଟି ଦେଖିଥିବେ। ତ ଯେଉଁଥିରେ ଏଠି ତୁମକୁ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଏକ୍ଜାମ୍ 2021 ଏବଂ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021। ତ ଯାହାର ଏକ୍ଜାମ୍ ତୁମର 17 ତାରିଖରେ ଷ୍ଟାର୍ଟ ହେଉଛି ଟ୍ରାଫିକ୍ SIର, ତ ଯେଉଁଠିକି ତୁମର ଏକ୍ସାଇଜ୍ SI 23 ଏବଂ 24 ତାରିଖ ଜୁଲାଇରେ ତୁମମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ତ ତୁମ ହାତରେ ବହୁତ ବଢ଼ିଆ ସମୟ ଅଛି ପିଲାମାନେ, ତୁମେ ଯଦି ୟୁଜ୍ କରିବ, ତୁମେ ଆରାମସେ ତାକୁ କ୍ଲିୟର କରିପାରିବ। ଯେମିତିକି ତୁମକୁ ଗୋଟେ ଏକ୍ଜାମ୍ ହେବ, ଯଦି ରିଗାର୍ଡ଼ିଂ ଏକ୍ଜାମ୍ ପାଟର୍ନ କଥା କହିବି, ଗୋଟେ ତୁମମାନଙ୍କର ଏକ୍ଜାମ୍ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍ ଲେଖା ହେଇଛି, ଷ୍ଟେଜ୍ 1, 2 ଏବଂ 3। ଟୁଟି ତୁମର ବେସିକାଲି ତୁମମାନଙ୍କର ମେଜରମେଣ୍ଟ, ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ ଯେଉଁଟା ଟେଷ୍ଟ ହେବ, ଯେଉଁଟା କ୍ୱାଲିଫାଇଂ, କୌଣସି ମାର୍କ ନାହିଁ। ଏବଂ ଭାଇବା ଭଏସ୍ ଟେଷ୍ଟ ଗୋଟେ ଅଛି 10 ମାର୍କ ଏବଂ 100 ମାର୍କ ହେଉଛି ଟୋଟାଲ୍ ସିଲାବସ୍ ତୁମର ଏକ୍ଜାମ୍ର। ତ ଯଦି ଆମେ ମିଶାଇ ଦେବା, ତ 110 ଟୋଟାଲ୍ ଫୁଲ୍ ମାର୍କ ଆସିଯାଉଛି ତୁମମାନଙ୍କର ଟୋଟାଲ୍, ଯେଉଁଟା ଯେଉଁମାନେ କ୍ୱାଲିଫାଏ କରିବେ। ତ 110ରୁ ତୁମମାନଙ୍କର କାଲକୁଲେସନ୍ ହେବ। ଏବଂ ଯେଉଁ ସିଲାବସ୍ କଥା ଆମେ ଦେଖିବା, ଯେଉଁ ସିଲାବସ୍ରେ ବ୍ରିଫଲି ଦେଇଛି, ତ 90 ମିନିଟ୍ ସମୟ ଅଛି, 100 ମାର୍କ, ଯେଉଁଥିରେ ଲାଙ୍ଗୁଏଜ୍ ପେପର 1 ଏବଂ 2 ରହିଛି। ଲାଙ୍ଗୁଏଜ୍ ପେପର 1ରେ ତୁମେ ଓଡ଼ିଆ ଏକ୍ଜାମ୍ ଦେବ, ଲାଙ୍ଗୁଏଜ୍ ପେପର 2ରେ ଇଂଲିଶ ଦେବ। ତା ସହିତ ତୁମମାନଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍ ଅଛି, ଇଏ 50 ମାର୍କର ରହିଛି। ଦେଖ ଟିକେ, ମୁଁ ସମସ୍ତଙ୍କୁ କହି ରଖେ, ଏଇଠି ଲେଖା ହେଇଛି ଇଂଲିଶ 25, ଓଡ଼ିଆ 25 ଏବଂ ଜେନେରାଲ ଷ୍ଟଡିଜ୍ ମଧ୍ୟ 50। ଯଦି ଆମେ ମିଶାଇଦେବା, 100 ମାର୍କ ହେବ। ଭାଇବା ଭଏସ୍ ମିଶାଇଲେ 110 ତୁମମାନଙ୍କର ଟୋଟାଲ୍ ମାର୍କ ହେବ। ଦେଖ ଟିକେ, ଏତିକି ହିଁ ସିଲାବସ୍ ଦେଇଛି। ତୁମେ ଯଦି ଭଲସେ ଡିଟେଲ୍ସ ଦେଖିବ, ନୋଟିଫିକେସନ୍ରେ ସିଲାବସ୍ରେ ଦେଇଛି ଏତିକି। ଜେନେରାଲ ଇଂଲିଶରୁ ଆସୁଛି କେତେ ନା 50 ମାର୍କ, ସରି, ତୁମମାନଙ୍କର 25 ମାର୍କ। ତ ଯେଉଁ 25 ମାର୍କରେ ଦେଖ ଟିକେ, ଯେଉଁ କୋଶ୍ଚିନ୍ ଦେଇଛି ଇନକ୍ଲୁଡ଼ିଂ ଗ୍ରାମାର। ଗ୍ରାମାର କ'ଣ କୋଶ୍ଚିନ୍ ଆସିବ ପିଲାମାନେ? ବେସିକ୍ ଜିନିଷ ତୁମମାନଙ୍କୁ ପଚାରିବ, ବିଶେଷ୍ୟ ପଚାରିବ, ତୁମର ନାଉନ୍ କଥା ପଚାରିବ, ତୁମର ପ୍ରୋନାଉନ୍ କଥା ପଚାରିବ ପିଲାମାନେ, ଆଡ଼ଭର୍ବ, ଭର୍ବ, ତ ଯେଉଁ ଗ୍ରାମାର ପାର୍ଟ ଅଛି ପିଲାମାନେ, ଟେନ୍ସ, ଏଇଆ ତ ପଚାରିବ ନା ନାହିଁ? ଏଗୁଡ଼ାକୁ ତୁମମାନଙ୍କୁ ପଢ଼ିବାର ଅଛି। ଯଦି ଆମେ ୟୁଜେଜ୍ ପାଖକୁ ଯିବା, ତୁମମାନଙ୍କର ପଚାରିପାରେ ତୁମମାନଙ୍କର ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍। ତାପରେ ତୁମମାନଙ୍କର ଯେଉଁ ଅଛି ଡାଇରେକ୍ଟ ଲେଖିଦେଉଛି ପିଲାମାନେ, ତୁମମାନେ ମଧ୍ୟ ଜାଣିଯାଅ କେଉଁ ଭଳିଆ କୋଶ୍ଚିନ୍ ଆସିବ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ ଏବଂ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍। ତ ଏଗୁଡ଼ାକ ଟିକେ ତୁମମାନେ ସମସ୍ତେ ପଢ଼ିବ। ତା ସହିତ ତୁମର ଯେଉଁ ଅଛି ଭୋକାବୁଲାରୀ, ତ ଭୋକାବୁଲାରୀ କ'ଣ ଆସେ? ତୁମେ କହିବ, ସାର୍, ସିନୋନମ୍ ଆସେ, ଆଣ୍ଟୋନମ୍ ଆସେ, ତ ସେୟା ହିଁ ଆସିବ ତୁମର ଭୋକାବୁଲାରୀ ପାର୍ଟରେ। ଓକେ, ତାପରେ ସେଇ ହିସାବରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ପାଖକୁ ଯିବା, ଏଥିରେ କ'ଣ ଆସେ ତୁମମାନଙ୍କର? ସେ ଏକା ଜିନିଷ ତୁମମାନେ ଦେଖିବ। ଗ୍ରାମାର ପାର୍ଟରେ ତୁମମାନଙ୍କୁ ବିଶେଷ୍ୟ, ବିଶେଷଣ ଯେଉଁ ପାର୍ଟ ରହିଲା, ସର୍ବନାମ ପଚାରିବ, କୃଦନ୍ତ, ତଦ୍ଧିତ, ଏଇ ଯେଉଁ ପାର୍ଟ ଗୋଟା ରହିଲା। ତା ସହିତ ତୁମକୁ ସମାସ ମଧ୍ୟ ଓଡ଼ିଆରେ ତୁମମାନଙ୍କୁ ଏକ୍ଜାମରେ ପଚାରେ, ସମାସରୁ କୋଶ୍ଚିନ୍ ଆସିବ ଏ ଭେରାଇଟିର। ଏବଂ ଯଦି ଆମେ ଦେଖିବା ଭୋକାବୁଲାରୀ ପାର୍ଟରେ ତୁମମାନଙ୍କୁ ପଚାରିବ ତାର ପ୍ରତିଶବ୍ଦ, ରୂଢ଼ି, ଯେଉଁ ଆଇଡ଼ିୟମ୍ ଫ୍ରେଜେସ୍ କଥା ଦେଖିବା, ସିଏ ମଧ୍ୟ କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତ ଇଏ ତ ଗଲା ପିଲାମାନେ ଲାଙ୍ଗୁଏଜ୍ ପେପରର ଯେଉଁ ତୁମେ ଜାଣିଛ ନର୍ମାଲି ଏଇଆ ଆସେ, ସେୟା ହିଁ ତୁମମାନଙ୍କର ଆସିବ। ବୁକ୍ସ ତୁମମାନେ ଫଲୋ କରିବା ତ ଜାଣିଛି ତୁମମାନେ ଓଡ଼ିଆ ଇଂଲିଶ ବୁକ୍ସ ତୁମମାନଙ୍କୁ କହିଥିଲି କ'ଣ ଫଲୋ କରିବ। ତା ସହିତ ଜେନେରାଲ ଷ୍ଟଡିଜ୍ର ଯେଉଁ ରହିଛି ପେପର, ତ ଏଇଠି ସମସ୍ତଙ୍କୁ ଷ୍ଟାର୍ଟିଂରୁ କହିଦିଏ, ଇଏ ହେଉଛି 50 ମାର୍କ। ତ ଯେଉଁଥିରୁ ତୁମମାନଙ୍କର ରିଜନିଂ ଏବଂ ଯଦି କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ ଯେଉଁମାନେ ଖୋଜୁଥିଲେ, ଏଥିରେ ନାହିଁ ନା କ'ଣ ଅଛି ପିଲାମାନେ? ରିଜନିଂ ଅଛି, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ ବି ଅଛି। ଇଏ ତୁମମାନଙ୍କର ସିଲାବସ୍ରେ 50 ମାର୍କ ଅଣ୍ଡରରେ ଆସୁଛି। ତ ଏଇଟା ତୁମେ ରିଜନିଂରେ ଭର୍ବାଲ୍, ନନ୍ ଭର୍ବାଲ୍ ବୋଥରୁ କୋଶ୍ଚିନ୍ ଆସିବ, ଭର୍ବାଲ୍ କୋଶ୍ଚିନ୍ ଆସିବ, ନନ୍ ଭର୍ବାଲ୍ କୋଶ୍ଚିନ୍ ଆସିବ। ଯେଉଁ ବହି ତୁମମାନେ କଲେକ୍ଟ କରିଛ, ଏଥିରେ ଦୁଇଟାରୁ କୋଶ୍ଚିନ୍ ଆସିବ। କୋଡ଼ିଂ, ଡିକୋଡ଼ିଂ, ଏଇ ଯେଉଁ କୋଶ୍ଚିନ୍ ତୁମମାନଙ୍କର ଅଛି ପିଲାମାନେ, ତୁମର ସିରିଜ୍ ଯେଉଁଟାକ ତୁମର ନମ୍ବର ସିରିଜ୍ ହେଲା କି ତୁମମାନଙ୍କର ବ୍ଲଡ଼ ରିଲେସନ୍ ହେଲା, ସବୁ ପିଲାମାନେ ରିଜନିଂରୁ ପଚାରିବ ତ ପାର୍ଟରୁ। ତା ସେଇ ହିସାବରେ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ରୁ ଟେନ୍ଥର ଯାହା ବି ତୁମର ସିଲାବସ୍ ଅଛି, ତୁମର LCM, HCFର ଆଭରେଜ୍ ଆରମ୍ଭ କରି ପରସେଣ୍ଟେଜ୍, ପ୍ରଫିଟ୍ ଆଣ୍ଡ ଲସ୍, ଇଏ ସବୁ ପିଲାମାନେ ତୁମମାନଙ୍କୁ ପଚାରିବ। କେଉଁଥିରେ ନା ଏକ୍ଜାମ୍ରେ ପଚାରିବ। ଠିକ୍ ଅଛି। ଯଦି ପଚାରିବ କି ସାର୍ ସେପଟରୁ ଆମକୁ ପଚାରିବ କି 3D question ପଚାରିବ, କମ୍ପଲସରି ପଚାରିବ ପିଲାମାନେ। ଟିକେ ଟିକେ ଦେଖିଦେବ, ଯେଉଁଟା ଜେନେରାଲ ଅଛି ତାକୁ ଟିକେ ଦେଖିଦେବ। ତାପରେ ତୁମମାନଙ୍କର ଆସିଲା ଯେଉଁଟା ଜେନେରାଲ ଯେଉଁଟା ରହିଛି awareness part, socio economic art and କଲଚରରୁ question ତୁମମାନଙ୍କର କମ୍ପଲସରି ପଚାରିବ। ତ ଏଇ ଯେଉଁ ପାର୍ଟ ଗୁଡ଼ାକ ପିଲାମାନେ, ଏଇଠି ତାର ସବୁ ଯାକ କୋଶ୍ଚିନ୍ ପଚାରେ। ମନ୍ଦିର ବିଷୟରେ ତୁମମାନଙ୍କୁ ପଚାରିବ। ତ ଏଇ ଯେଉଁ ପାର୍ଟ ଗୁଡ଼ାକ, ତା ସହିତ ତୁମର ଯେଉଁ ଅଛି ପର୍ବ ଗୁଡ଼ାକ ପାଳୁଛନ୍ତି ଡିଫରେଣ୍ଟ ଏରିଆରେ, ତା ବିଷୟରେ ମଧ୍ୟ ଭାରତରେ ପଚାରିବ, ଯେଉଁ ପର୍ବ ଗୁଡ଼ାକ ପାଳନ ହେଉଛି ତା ବିଷୟରେ। ତ ସେ ଯେମିତି ନୂଆଖାଇ ଯଦି ଆମେ ଦେଖିବା, କହିବି ସାର୍ କ'ଣ ପର୍ବ ସାର୍ ପାଳନ ହୁଏ କୁହନ୍ତୁ। ନୂଆଖାଇ ଯେମିତି ଆମ ଓଡ଼ିଶାରେ ଆମେ ପାଳନ କରୁଛେ, ସେମିତି ଡିଫରେଣ୍ଟ ରିଜିଅନରେ ଡିଫରେଣ୍ଟ ତୁମର ଥାଏ, ସେଗୁଡ଼ାକ ଏକ୍ଜାମ୍ରେ ପଚାରିବ। ତା ସହିତ ତୁମେ ଯଦି ଇଣ୍ଡିଆନ୍, ସରି, ନେକ୍ସଟ ଯେଉଁ ଦେଇଛି ଜୋଗ୍ରାଫି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା। ତ ଏଠି ତୁମକୁ ହିଷ୍ଟ୍ରି ଅଫ୍ ଇଣ୍ଡିଆ ବିଷୟରେ ଖାଲି ପଢ଼ିବାର ଅଛି। ତ ବେସିକାଲି ଆନସିଏଣ୍ଟ, ମିଡ଼ିଏଭାଲ ଏବଂ ତୁମର ମଡ଼ର୍ଣ୍ଣ, ଆଧରୁ କୋଶ୍ଚିନ୍ ତୁମମାନଙ୍କର ଆସିବ। ତ ତିନୋଟି ଭେରାଇଟି। ତ ଏଠି ତା ସହିତ ଓଡ଼ିଶାର ବି ହିଷ୍ଟ୍ରି ତୁମମାନଙ୍କୁ ଏକ୍ଜାମ୍ରେ ପଚାରିବ। ଜୋଗ୍ରାଫି ତୁମର ଇଣ୍ଡିଆରେ ବି ପଢ଼ିବ ପିଲାମାନେ, ତା ସହିତ ଓଡ଼ିଶାରେ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ସିଲାବସ୍ରେ ଦେଇଛି। ଠିକ୍ ଅଛି, ଓଡ଼ିଶା ସିଲାବସ୍ ପଢ଼ିବାକୁ ପଡ଼ିବ। ଜୋଗ୍ରାଫିରେ ତୁମମାନଙ୍କୁ basically Indian geography basically follow up ହୁଅ, ତା ଦେହରୁ ବେଶୀ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି। ଓକେ, ଯଦି ଆମେ ଯିବା ଇଣ୍ଡିଆନ୍ ପଲିଟି, ଲେଖିଦେଇଛି ଟୋଟାଲି ପଲିଟି ଟୋଟାଲି ତୁମ ସବୁ ଯାକ ପଢ଼ିବାକୁ ପଡ଼ିବ। Making and framing of Indian Constitution ଆରମ୍ଭ କରିକି ତୁମର ଯେଉଁ ରହିଛି ଆମେଣ୍ଡମେଣ୍ଟ ପର୍ଯ୍ୟନ୍ତ ସବୁ ଯାକ ପଢ଼ିବାକୁ ପଡ଼ିବ। ତାପରେ କରେଣ୍ଟ ଇଭେଣ୍ଟସ୍, ଯେଉଁଟା ତୁମର କରେଣ୍ଟ ଆଫେୟାର୍ସ ପାର୍ଟ ଆସିଲା, ଏନଭାରମେଣ୍ଟାଲ ଇସ୍ୟୁଜ୍ରୁ କମ୍ପଲସରି କୋଶ୍ଚିନ୍ ଆସିବ ଏବଂ ହ୍ୟୁମାନ୍ ରାଇଟ୍ସ। ଏତିକି ଜିନିଷ ତୁମମାନଙ୍କୁ ସିଲାବସ୍ରେ ଦେଇଛି, ଯେଉଁଟା ମୁଁ ତୁମମାନଙ୍କୁ କହିଲି। I Hope ସମସ୍ତେ ଏଇ ପାର୍ଟ ଗୁଡ଼ା କଭର୍ ଅପ୍ କରିଦେଇଥିବ। ଯଦି କରିନାହାନ୍ତି ପିଲାମାନେ, ଯେତେ ଶୀଘ୍ର ପାରିବ ନିଜକୁ ଏନରୋଲ୍ କରିବା ପାଇଁ, ରେଜିଷ୍ଟର କରିବା ପାଇଁ କଲ୍ କର, ଏ ନମ୍ବରକୁ କଲ୍ କର। ଯଥା ଶୀଘ୍ର ପିଲାମାନେ ବ୍ୟାଚ୍ରେ ଜଏନ୍ ହେଇଯାଅ। ଆମ ହାତରେ 45 ଡେଜ୍ରୁ ଏବଭ୍ ଅଛି। ଏଇ ଟାର୍ଗେଟ୍ ବ୍ୟାଚ୍ ତୁମମାନଙ୍କ ପାଇଁ ଡେଡିକେଟେଡ୍। SI ହେବାର ଯଦି ରଖିଛନ୍ତି 2022ରେ ଆଶା, ଦେନ୍ ପିରାମିଡ଼ କ୍ଲାସେସ୍ ତୁମ ପାଇଁ ଓପନ୍ କରିଛି ସ୍ପେଶାଲ ଟାର୍ଗେଟ୍ ବ୍ୟାଚ୍ 2022ର ତୁମର ଏକ୍ସାଇଜ୍ SI batch. ତ thank you all of you ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ତ ଦେଖା ହେବ ତୁମମାନଙ୍କର କ୍ଲାସ୍ରେ ଯେଉଁମାନେ ଜଏନ୍ ହେଉଛନ୍ତି ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ। 8th ଜୁନ୍ରୁ ତୁମମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଇ ନମ୍ବରକୁ କଲ୍ କରି ସମସ୍ତେ ଜଏନ୍ ହେଇଯିବେ। Thank you all of you, have a nice day.